ନମସ୍କାର। ଶୁଣିବାକୁ ଯାଉଛନ୍ତି ବିନା ବିଜୁଳିରେ, ବିନା ତାରରେ, କୌଣସି ଏମର୍ଜେନ୍ସିରେ, ବିନା ଅସୁବିଧାରେ ଆପଣଙ୍କ ପାଖରେ ସୂଚନା, ଖବର ଏବଂ ମନୋରଞ୍ଜନ ପହଞ୍ଚାଇ ପାରୁଥିବା ଏକମାତ୍ର ମାଧ୍ୟମ।
ରେଡ଼ିଓର କାହାଣୀ।
ଏଫ୍ଏମ୍ ବ୍ରଡକାଷ୍ଟିଂର ଯୁଗ ମଡ୍ରାସରେ 23 ଜୁଲାଇ 1977 ମସିହାରେ ଆରମ୍ଭ ହୋଇଥିଲା। 1993 ପର୍ଯ୍ୟନ୍ତ ରେଡିଓରେ ପ୍ରାଇଭେଟ ପାର୍ଟିସିପେସନକୁ ମଞ୍ଜୁରୀ ମିଳିନଥିଲା, କିନ୍ତୁ ସେଇ ମସିହାରେ ଦିଲ୍ଲୀ ଏବଂ ମୁମ୍ବାଇର ଏଫ୍ଏମ୍ ଚ୍ୟାନେଲ୍ସରେ ସର୍ବପ୍ରଥମେ 2 ଘଣ୍ଟିଆ ସ୍ଲଟ୍ ଆରମ୍ଭ କରାଯାଇଥିଲା। 2001 ମସିହାରେ ଏଫ୍ଏମ୍ ରେଡିଓ ଫେଜ୍ 1 ପାଇଁ ଅକ୍ସନ ଆରମ୍ଭ ହୋଇଥିଲା। 108ଟି ଲାଇସେନ୍ସ ମଧ୍ୟରୁ 12ଟି ସହରରେ 22ଟି ଏଫ୍ଏମ୍ ଷ୍ଟେସନ କାର୍ଯ୍ୟକ୍ଷମ ହୋଇଥିଲା। ଜୁଲାଇ 3, 2001ରେ ଇଣ୍ଡିଆର ପ୍ରଥମ ପ୍ରାଇଭେଟ ଏଫ୍ଏମ୍ ରେଡିଓ ଷ୍ଟେସନ ଭାବରେ ରେଡିଓ ସିଟି ବାଙ୍ଗାଲୋରର ଶୁଭାରମ୍ଭ ହୋଇଥିଲା। ଏଫ୍ଏମ୍ ରେଡ଼ିଓର ଫେଜ୍ 2 ଏକ୍ସପାନ୍ସନ ପ୍ରକ୍ରିୟା 2005 ମସିହାରେ ଆରମ୍ଭ ହୋଇଥିଲା ଏବଂ ଆମ ରାଜ୍ୟରେ ବି ଆରମ୍ଭ ହୋଇଯାଇଥିଲା ଏଫ୍ଏମ୍ ରେଡ଼ିଓର ପ୍ରସାରଣ। 2007 ମସିହାରେ ଓଡ଼ିଶାର ଦୁଇଟି ଜାତୀୟ ଏଫ୍ଏମ୍ ଷ୍ଟେସନ 92.7 ବିଗ୍ ଏଫ୍ଏମ୍ ଏବଂ 93.5 ରେଡ୍ ଏଫ୍ଏମ୍ ସହ ପ୍ରସାରଣ ଆରମ୍ଭ କରିଥିଲା ଓଡ଼ିଶା ମାଟିର ଅତି ନିଜର, ସେତେବେଳର ଏକମାତ୍ର ଓଡ଼ିଆ private FM channel ରେଡ଼ିଓ chocolate 104 FM ଧୁମ୍ ମିଠା। ଏଫ୍ଏମ୍ ଜଗତରେ ସେତେବେଳେ ହିନ୍ଦୀ ଭାଷାର ପ୍ରଚଳନ ଅଧିକ ଥିଲା, କିନ୍ତୁ ଓଡ଼ିଆ ମାଟିର ବାସ୍ନାରେ ଭରା ରେଡ଼ିଓ ଚକଲେଟ ଉଭୟ ହିନ୍ଦୀ ଏବଂ ଓଡ଼ିଆ ଭାଷାରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରି ବେଶ୍ ଲୋକାଦୃତ ହୋଇପାରିଛି ଏବଂ 2007ରୁ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଧରି ଶ୍ରୋତାମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ରେଡ଼ିଓ ଚକଲେଟକୁ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଏଫ୍ଏମ୍ ଚ୍ୟାନେଲ କରି ରଖିଛି।
ରେଡ଼ିଓର କାହାଣୀ।